ବନ୍ଦର ନଗରୀ ପାରାଦୀପ ରେ ଅରିନ୍ଦମ ସର୍ଖେଲ ଓରଫ ବାପି ସର୍ଖେଲଙ୍କୁ ନେଇ ସବୁବେଳେ ଚର୍ଚ୍ଚା। ସେ ରାଜନୀତି ହେଉ ଅବା ଶ୍ରମିକ ସମାବେଶ, ବାପି ନିଜ ସଂଗଠନକୁ ମଜବୁତ କରିବା ପାଇଁ ମଝିରେ ମଝିରେ ଶକ୍ତି ପ୍ରଦର୍ଶନ କରିବା ପାଇଁ ପଛାନ୍ତି ନାହିଁ। ବିଧାୟକ ହେବାକୁ ଚେଷ୍ଟା କରି ଅନେକ ଥର ବିଫଳର ସ୍ୱାଦ ଚାଖିଥିବା ବାପି ଗତ ପୌର ନିର୍ବାଚନରେ କଂଗ୍ରେସ ଦଳକୁ ଛାଡ଼ି ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ ନିର୍ବାଚନ ପରିଚାଳନା କଲେ। ଉପାଧ୍ୟକ୍ଷ ପଦକୁ ମଧ୍ୟ ହାତେଇ ନେଲେ। ଆଉ କିଛି ଦିନ ସାଧାରଣ ନିର୍ବାଚନ ଥିବାବେଳେ ବାପି ପ୍ରଗତି ଓ ପରିବର୍ତ୍ତନ ଶୋଭାଯାତ୍ରା ନାମରେ ଏକ ମାସ ଆଗରୁ ହୋର୍ଡିଂ, ପୋଷ୍ଟର, ବ୍ୟାନରରେ ସାରା ପାରାଦୀପ ଛାଉଣି କରି ଆଜି ସ୍ଥାନୀୟ ଜୟଦେବ ସଦନ ପଡ଼ିଆରେ ନିଜର ଶକ୍ତି ଦେଖାଇଲେ। ସମସ୍ତେ ଭାବିଥିଲେ ବାପି ଆଜି ମଞ୍ଚରେ ଘୋଷଣା କରିବେ ଯେ ସେ କେଉଁ ଦଳରୁ ଚଳିତ ନିର୍ବାଚନ ଲଢ଼ିବେ ବୋଲି। କାରଣ ନିଜ ଘର କଂଗ୍ରେସକୁ ପାରାଦୀପରେ ଛାଡ଼ି ଆମ ପାରାଦୀପ ଆମ ପ୍ରଗତି ନାମରେ ବାପି ମଞ୍ଚ ଗଢ଼ି ସଫଳତା ହାସଲ କରିବା ପରେ ପୁଣି ପୋଡ଼ିଥିବା ଘରକୁ ବାହୁଡ଼ିବେ ନା ନିଜ ଶକ୍ତି ଦେଖାଇ ପାରାଦୀପରେ ନିଜ ଦବଦବାକୁ ବଜାୟ ରଖିବା ସହ ଶାସକ ବିଜେଡି ନେତୃବୃନ୍ଦଙ୍କୁ ନିଜ ପ୍ରତି ଆକୃଷ୍ଟ କରିବେ କିମ୍ବା ଚଳିତ ବର୍ଷ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ସମସ୍ତଙ୍କୁ ଚକିତ କରି ରଖିବେ, ତାହାକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ଦୋଛକିଠାରୁ ବିଶାଳ ଶୋଭାଯାତ୍ରା ବାଜାବାଣରେ ବାପି ସର୍ଖେଲ ଆସିଲେ। ମଞ୍ଚରେ ଚାଲିଲା ଭାଷଣବାଜି। କଂଗ୍ରେସରେ ଅଛ କି ନାହିଁ? ସାମ୍ବାଦିକଙ୍କ ଉତ୍ତରରେ ସମୟ ଆସିଲେ ସବୁ କହିବି, ଲୋକ ଯାହା ଚାହିଁବେ ତାହା କରିବି ବୋଲି ମଧ୍ୟ ପ୍ରକାଶ କଲେ ବାପି। ତେବେ ବାପିଙ୍କ ନିର୍ବାଚନ ପୂର୍ବରୁ ଏହି ଶକ୍ତି ପ୍ରଦର୍ଶନର ଉଦ୍ଦେଶ୍ୟ କ'ଣ, ତାହା ଆଜି ବି ସାଧାରଣ ଲୋକ ବୁଝିପାରିଲେ ନାହିଁ।
ଆଜି ପ୍ରଗତି ଓ ପରିବର୍ତ୍ତନ ସମାବେଶରେ ପାରାଦୀପ ଶିଳ୍ପାୟନର ସବୁ ଶ୍ରମିକ ଭାଇମାନେ, ପାରାଦୀପର 19ଟି ୱାର୍ଡ଼ରୁ ମା, ମାଉସୀ, ଭାଇ ଭଉଣୀମାନେ, ଆମ ପାରିଷଦମାନେ ସମସ୍ତେ ଯୋଗଦାନ ଦେଇଥିଲେ ଏବଂ ଆଗାମୀ ଦିନରେ ପାରାଦୀପକୁ କେଉଁ ଭଳିଆ ଭାବରେ ଆମେ ଦେଖିବା ପାଇଁ ଚାହୁଁଛୁ, ସେ ବିଷୟରେ ମୁଁ ଅଭିଭାଷଣ ରଖିଥିଲି। ଆପଣମାନେ ନିଶ୍ଚିତ ଶୁଣିଛନ୍ତି ପ୍ରତ୍ୟେକଟି ବିଷୟରେ ଏବଂ ଆମେ ଆଶା କରୁଛୁ ସରକାରଙ୍କ ପାଖରେ ଯେଉଁ ଦାବି ଆମେ ଉପସ୍ଥାପନା କରିଛୁ, ସରକାର ଆ ଉପରେ ନିଶ୍ଚିତ ନଜର କରିବେ ଏବଂ ଆଗାମୀ ଦିନରେ ଏକ ଗଠନଶୀଳ, ଏକ ପ୍ରଗତିଶୀଳ ପାରାଦୀପ ଆମେ ଦେଖିପାରିବା ଏବଂ ଯାହାର ପାଇଁ ଆମେ ସବୁବେଳେ ପ୍ରଚେଷ୍ଟା କରିଆସିଛୁ। ଶ୍ରମିକମାନଙ୍କର ଯେଉଁ ଅସୁବିଧା, ଶ୍ରମିକମାନଙ୍କର ଯେଉଁ ସମସ୍ୟା, ୟା ଉପରେ ଆମେ ଶିଳ୍ପାୟନର ସହିତ ସବୁବେଳେ ଲଢ଼େଇ କରୁଛୁ। ୱାର୍ଡ଼ରେ ବିଭିନ୍ନ ରକମର ସମସ୍ୟା ଅଛି, ତା ପାଇଁ ମଧ୍ୟ ଲଢ଼େଇ ଚାଲିଛି ଏବଂ ପାରାଦୀପକୁ କେଉଁ ଭଳିଆ ଆମେ ଭାରତର ମାନଚିତ୍ରରେ ଦେଖିବା ପାଇଁ ଚାହୁଁଛୁ, ତା ଉପରେ ଯେଉଁ ଯେଉଁ ପଏଣ୍ଟ ଉପରେ ଆମେ ପ୍ରେସ୍ ରିଲିଜ୍ ଦେଇଛୁ ଏବଂ ମୁଁ ମୋ ଅଭିଭାଷଣରେ କହିଛି ମଧ୍ୟ, ଆପଣମାନେ ସମସ୍ତେ ତାକୁ ଅନୁଭବ କରିଥିବେ ଏବଂ ମୁଁ ଆଶା କରୁଛି ସରକାର ନିଶ୍ଚିତ ଆ ଉପରେ ଗୁରୁତ୍ୱ ଦେବେ ଏବଂ ଆଗାମୀ ଦିନରେ ଏକ ପ୍ରଗତିଶୀଳ ପାରାଦୀପ କେମିତି ତିଆରି ହେବ, ସେ ସଂଗ୍ରାମରେ ଆମେ ଜାରି ରଖିଛୁ ଏବଂ ସଂଗ୍ରାମ ଜାରି ରହିବ ମଧ୍ୟ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।